ଖୁସି ଖବର, କାହିଁକି ନା ଭାରତର ଯିଏ ଦ୍ୱିତୀୟ ମହାକାଶଚାରୀ ଯିଏ ବାହାରକୁ ଯାଇଥିଲେ ଏବଂ ସେଠାରେ ବର୍ତ୍ତମାନ ଘର ବାହୁଡ଼ା କରୁଛନ୍ତି, ମାନେ ଆମେ କହୁଛୁ ଶୁଭାଂଶୁ ଶୁକ୍ଲାଙ୍କ କଥା। କେମିତି ଆଜି ଡ୍ରାଗନ କ୍ୟାପସୁଲ ଅବତରଣ କରିବ? ଶୁଭାଂଶୁଙ୍କ ସହ ଅନ୍ୟ ତିନି ମହାକାଶଚାରୀ ମଧ୍ୟ ଅଛନ୍ତି। ଆମେରିକାର କାଲିଫର୍ଣ୍ଣିଆ ସମୁଦ୍ରରେ ଓହ୍ଲାଇବ ଏଇ ଡ୍ରାଗନ କ୍ୟାପସୁଲ ଏବଂ ପାଣି ଭିତରେ ଡ୍ରାଗନ ମହାକାଶଯାନ ଯେମିତି ଓହ୍ଲାଇବ, ସେଇ ଅବତରଣ ପ୍ରକ୍ରିୟା ଉପରେ ସମସ୍ତେ ନଜର ରଖିଛନ୍ତି। 18 ଦିନ ବାହାରେ ରହିବା ପରେ, ମାନେ ମହାକାଶରେ ରହିବା ପରେ ପୃଥିବୀକୁ ଫେରୁଛନ୍ତି ଶୁଭାଂଶୁ। ତେବେ କେମିତି ଆସୁଛି ଏଇ ଡ୍ରାଗନ ମହାକାଶଯାନ? ପାଣି ଭିତରେ ଓହ୍ଲାଇବ ଡ୍ରାଗନ ମହାକାଶଯାନ ଏବଂ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଏ ମହାକାଶଯାନ ଆସୁଛି। 18 ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରୁଛନ୍ତି ଶୁଭାଂଶୁ ଏବଂ ଶୁଭାଂଶୁଙ୍କ ସହ ଆଉ ତିନି ମହାକାଶଚାରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ପ୍ରାୟ 400 କିଲୋମିଟର ଦୂରରେ ଅଛି। ତେବେ କେମିତି ଏ ପୁରା ଅବତରଣ ପ୍ରକ୍ରିୟା ରହିବ, କେମିତି ଓହ୍ଲାଇବ, କେତେବେଳେ ଓହ୍ଲାଇବ, ଅବତରଣ ସମୟର କିଛି ଜଟିଳତା ନଜରକୁ ଆସିପାରେ କି, ଆମେ ସେ ସବୁ ନେଇକି ଅଧିକ ଚର୍ଚ୍ଚା ଏବଂ ଆଲୋଚନା କରିବା। ସହଯୋଗୀ ସତ୍ୟ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେତେବେଳେ ଏବଂ କେମିତି ଓହ୍ଲାଇବ ଏ ଡ୍ରାଗନ କ୍ୟାପସୁଲ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନର ଅପଡେଟ୍ ହେଉଛି ଆଉ ମାତ୍ର 21 ମିନିଟ୍ ରହିଲା ଫ୍ଲାସ୍ ଡାଉନ୍ ପାଇଁ ବା ପୃଥିବୀର ଅବତରଣ କରିବା ପାଇଁ। ଯେଉଁ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍ ଯେଉଁ ରହିଛି ମହାକାଶ ଯାନ, ଯେଉଁଥିରେ ଶୁଭ୍ରାଂଶୁ ଶୁକ୍ଳା ଫେରୁଛନ୍ତି, ପାଖାପାଖି ବର୍ତ୍ତମାନ ଦେଖନ୍ତୁ 211 କିଲୋମିଟର ହାଇଟ୍ରେ ବା ଉଚ୍ଚତାରେ ଅଛି। ଭୂପୃଷ୍ଠ ଠାରୁ, ପୃଥିବୀ ପୃଷ୍ଠ ଠାରୁ 200 କିଲୋମିଟର ଉପରେ ରହିଛି ବର୍ତ୍ତମାନର ସ୍ପେସ୍ କ୍ରାଫ୍ଟ ଯେଉଁ ଯାନ ରହିଛି ତାର ଅପଡେଟ୍। ଆଉ ତାର ସ୍ପିଡ୍, ଗତି ବର୍ତ୍ତମାନ ରହିଛି 26,984 କିଲୋମିଟର ପ୍ରତି ପର ଘଣ୍ଟା। ଆଉ କିଛି ସମୟ ପରେ ଇଏ ବାୟୁମଣ୍ଡଳରେ ପ୍ରବେଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ପୂର୍ବର ଭିଡ଼ିଓ, ଯେତେବେଳେ ସୁନିତା ୱିଲିୟମ୍ସ ଫେରିଥିଲେ ସେହି ସମୟର ଭିଡ଼ିଓ। ଇଏ ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ମହାକାଶ ଯାନଟି ରହିଛି ଏଇଭଳି ଭାବରେ ଓହ୍ଲାଇବ। ଯେ ଇଏ ଦେଖନ୍ତୁ, ଇଏ ହେଉଛି ବାୟୁମଣ୍ଡଳ ଭିତରେ ପ୍ରବେଶ କରିବାର ଭିଜୁଆଲ। ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ, ଗୋଟେ ପୁରା ଫାୟାର ବଲ୍ରେ ପରିଣତ ହେଉଛି, ନିଆଁ ପିଣ୍ଡୁଳା ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଟିକେ ପଜ୍ କରିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ଏ ଯେଉଁ ସଟଲ ବାୟୁମଣ୍ଡଳରେ ପ୍ରବେଶ କରିଥାଏ ଆଉ କ'ଣ ରହିଥାଏ ସେ ସମୟରେ ରହିଥାଏ, ପୋଜିସନ୍ କ'ଣ ରହିଥାଏ। ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ପୁରା ନିଆଁ ପିଣ୍ଡୁଳାରେ ପରିଣତ ହେଉଛି, କାରଣ ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରେ ସେ ସମୟରେ ଘଣ୍ଟା ପ୍ରତି ବେଗ ପାଖାପାଖି 28,000 କିଲୋମିଟର ପର ଆଉ ମାନେ ଥାଏ, ଘଣ୍ଟା ପ୍ରତି ବେଗ ଥାଏ। ଆଉ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଯେଉଁ ଘର୍ଷଣ ଜନିତ ଯେଉଁ ତାପମାତ୍ରା ଜେନେରେଟ୍ ହୁଏ, ସେ ପାଖାପାଖି 1600 ଡିଗ୍ରୀ ସେଲସିୟସରୁ 2000 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଥାଏ, ଯେଉଁଥିପାଇଁ କି ଇଏ ଗୋଟେ ଫାୟାର ବଲ୍ ବା ନିଆଁ ପିଣ୍ଡୁଳାରେ ପରିଣତ ହୋଇଥାଏ ଯେଉଁ ମହାକାଶ ଯାନଟି ରହିଛି, ଯେଉଁ କ୍ରୁ ଡ୍ରାଗନ ରହିଛି। ତାପରେ ଦେଖନ୍ତୁ, ତାପରେ ଯେତେବେଳେ ଇଏ ତଳକୁ ଆସେ, ଧୀରେ ଧୀରେ ତଳକୁ ଖସେ, ତାପରେ ଯେଉଁ ମେନ୍ ଯେଉଁ ରହିଛି କ୍ରୁ ଡ୍ରୋଗିଉ ପାରାଚୁଟ୍ ଯାହାକୁ କୁହାଯାଉଛି, ଯିଏକି ତାର ସ୍ଥିତି ନିୟନ୍ତ୍ରଣ କରିଥାଏ, ତାକୁ ଗୋଟେ ସ୍ଥିର ପୋଜିସନକୁ ଆଣିଥାଏ, ସିଏ ଓପନ୍ ହୋଇଥାଏ। ଦେଖନ୍ତୁ, ଇଏ ଧୀରେ ଧୀରେ ଖସୁଛି। ଏ ଯେଉଁ ପାରାଚୁଟ୍ ଖୋଲିଲା, ଇଏ ହେଉଛି ଡ୍ରୋଗିଉ ପାରାଚୁଟ୍, ଦୁଇଟି ବଡ଼ ପାରାଚୁଟ୍, ଯିଏକି ଯେଉଁ ରହିଛି କ୍ରୁ ଡ୍ରାଗନ ଯେଉଁ ରହିଛି କ୍ୟାପସୁଲ୍ ରହିଛି, ତାକୁ ସ୍ଥିର ପୋଜିସନକୁ ଆଣିବ, ଗୋଟେ ପୋଜିସନକୁ ଆଣିବ, ଯେଉଁ ପୋଜିସନରେ ସେ ଧୀରେ ଧୀରେ ତଳକୁ ଖସିବ। ଇଏ ଡ୍ରୋଗିଉ ପାରାଚୁଟ୍ର କାମ ହେଉଛି ସ୍ପିଡ୍ କଣ୍ଟ୍ରୋଲ କରିବା ଆଉ ତାକୁ ନିୟନ୍ତ୍ରଣ କରିବା ଯେଉଁ ମହାକାଶ ଯାନଟି ରହିଛି ତାର ପୋଜିସନକୁ। ଯେତେବେଳେ ଇଏ ଖସେ, ଇଏ ଗୋଟେ ଅଣେଇ ହେଇ ଖସେ, ଗୋଟେ ମାନେ ତେର୍ଛା ଭାବରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରେ, କାରଣ ସିଧାସଳଖ ପ୍ରବେଶ କଲେ ଅଧିକ ତାପମାତ୍ରା ଜେନେରେଟ୍ ହେବ ଆଉ କଷ୍ଟ ମାନେ ଟିକେ ଜଟିଳ ବ୍ୟାପାର ହେବ, କାରଣ ବାୟୁମଣ୍ଡଳ ଯେଉଁ ଫୋର୍ସ ରହିଛି, ଯେଉଁ ଠେଲିକି ରଖେ ତାକୁ। ସେଥିପାଇଁ ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରେ ମହାକାଶ ଯାନଟି, ସେ ଟିକେ କଣିକିଆ ବା ତେର୍ଛା ହେଇକି ପ୍ରବେଶ କରେ। ତେଣୁ ତାକୁ ସିଧା କରିବା ପାଇଁ ଯେଉଁ ପାରାଚୁଟ୍ ଖୋଲେ ତାକୁ କୁହାଯାଏ ଡ୍ରୋଗିଉ ପାରାଚୁଟ୍। ଯେଉଁ ଦୁଇଟି ପାରାଚୁଟ୍ ଖୋଲେ, ତାପରେ ପୁଣି ଥରେ ଯେଉଁ ମେନ୍ ପାରାଚୁଟ୍ ରହିଛି, ଚାରୋଟି ପାରାଚୁଟ୍ ରହିଛି, ସିଏ ତାକୁ ଆଉ ଟିକେ ସ୍ଲୋ କରିଦିଏ। ଇଏ ଦେଖନ୍ତୁ, ଡ୍ରୋଗିଉ ପାରାଚୁଟ୍ ବର୍ତ୍ତମାନ ଖୋଲିଛି। ତାପରେ ଇଏ ପାଖାପାଖି 5 କିଲୋମିଟର ଉପରେ ଯେତେବେଳେ ଥିବ, 5.5 କିଲୋମିଟର ଉପରେ ଥିବ ମହାକାଶଯାନଟି, ସେତେବେଳେ ଏଇ ଦୁଇଟି ପାରାଚୁଟ୍ ଖୋଲିବ, ଡ୍ରୋଗିଉ ପାରାଚୁଟ୍। ତାପରେ ଯେତେବେଳେ 2 କିଲୋମିଟର ତଳକୁ ଆସିବ, 2 କିଲୋମିଟର ତଳକୁ ଆସିଲେ ମେନ୍ ପାରାଚୁଟ୍, ଇଏ ଚାରୋଟି ମେନ୍ ପାରାଚୁଟ୍ ବର୍ତ୍ତମାନ ଖୋଲିଛି, ଯିଏକି ତାକୁ ଆହୁରି ସ୍ଲୋ କରିବ ଆଉ ତାପରେ ପାଣିରେ ଇଏ ଲ୍ୟାଣ୍ଡ କରିବ। ପାଣିରେ ଲ୍ୟାଣ୍ଡ କଲା ପରେ ତଳେ ଯେଉଁ ରେସ୍କ୍ୟୁ ଟିମ୍ ଥିବେ, ଯେଉଁମାନେ ମରିନ୍ କମାଣ୍ଡୋ ହୁଅନ୍ତୁ ବା ନାସାର ଯେଉଁମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କମାଣ୍ଡୋ ଅଛନ୍ତି, ସେମାନେ ସ୍ପିଡ୍ ବୋଟ୍ ସହଜରେ ଆ ପାଖକୁ ଯିବେ। ତାପରେ ଏ ଯେଉଁ ସଟଲ ରହିଛି ତାକୁ ଆଣିବେ, ପୁରା ଉପରକୁ ଆଣିବେ, ଜାହାଜ ସିପ୍ ଉପରକୁ ଆଣିବେ। ସେଥିପାଇଁ ପୂର୍ବରୁ ନାସା ପକ୍ଷରୁ ଗୋଟେ ସିପ୍ ମୁତୟନ କରାଯାଇଥାଏ। ଇଏ ଦେଖନ୍ତୁ ଲ୍ୟାଣ୍ଡିଂ ପରର ଚିତ୍ର। ଯେଉଁ ଲ୍ୟାଣ୍ଡିଂ କଲା ପରେ ସ୍ପିଡ୍ ବୋଟ୍ରେ ଯେଉଁ ରେସ୍କ୍ୟୁ ଟିମ୍ର ସଦସ୍ୟ ରହିଛନ୍ତି, ସେମାନେ ତା ପାଖକୁ ଯାଆନ୍ତି, ତାକୁ ରସି ସାହାଯ୍ୟରେ ବାନ୍ଧିକି ଏଇ ଯେଉଁ ରହିଛି ନାଭାଲ ସିପ୍ ରହିଛି, ସ୍ୱତନ୍ତ୍ର ନାଭାଲ ସିପ୍, ତାପରେ ଦେଖନ୍ତୁ ଗୋଟେ ଡେକ୍ ରହିଛି ଯେଉଁଠି ହେଲିକପ୍ଟର ଅବତରଣ କରିବ ଆଉ ଏ ଯେଉଁ ରହିଛନ୍ତି ମହାକାଶଚାରୀମାନେ ତାଙ୍କୁ ବାହାର କରି ରେସ୍କ୍ୟୁ ଯେଉଁ ସେଣ୍ଟର ରହିଛି, ରିହାବିଲିଟେସନ୍ ସେଣ୍ଟରକୁ ସେଠିକୁ ନିଆଯିବ। ଇଏ ହେଉଛି ପୁରା ପ୍ରକ୍ରିୟା ଯେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବାର ଯେଉଁ ପ୍ରକ୍ରିୟା ରହିଛି, ପାଖାପାଖି 100, ପୃଥିବୀ ପୃଷ୍ଠରୁ 100 କିଲୋମିଟରରୁ 120 କିଲୋମିଟର ଭିତରେ ରି ଏଣ୍ଟ୍ରି ପ୍ରକ୍ରିୟା ଆରମ୍ଭ ହୁଏ, ଯେଉଁଠାରେ କି ଘର୍ଷଣ ଜନିତ ଟେମ୍ପରେଚର ବା ପ୍ରବେଶ କରିବା ମାତ୍ରେ ତାର ଯେଉଁ ରହିଛି ମହାକାଶ ଯାନଟି ପୁରା ନିଆଁ ପିଣ୍ଡୁଳା, ଅଗ୍ନି ପିଣ୍ଡୁଳା ପରିଣତ ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାର ଯେଉଁ ହିଟ୍ ସିଲ୍ ରହିଥାଏ, ମହାକାଶ ଯାନ ତଳେ ଯେଉଁ ହିଟ୍ ସିଲ୍ ରହିଥାଏ, ମୁଁ ଆଉ ଟିକେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ରହିଥାଏ ମହାକାଶ ଯାନର ଯେଉଁ ଶୈଳୀ ରହିଛି କିଭଳି ଥାଏ ଆଉ କେମିତି ସେ କଣ୍ଟ୍ରୋଲ କରିଥାଏ, ଯେଉଁ ତାପମାତ୍ରାକୁ କେମିତି ନିୟନ୍ତ୍ରଣ କରିଥାଏ। କାରଣ 1600 ଡିଗ୍ରୀ ତାପମାତ୍ରାରେ ଯେତେବେଳେ ମହାକାଶ ଯାନଟି ତଳକୁ ଖସେ, ସେ ସମୟରେ ଭିତରର ଟେମ୍ପରେଚର ଠିକ୍ ରୁମ୍ର ଟେମ୍ପରେଚର ପରି ଥାଏ। ଇଏ ହେଉଛି କାଲିର ଯେତେବେଳେ ସ୍ପେସ୍ କ୍ରାଫ୍ଟ ଅଲଗା ହେଇଥିଲା, ISS ଠୁ ଅଲଗା ହେଇଥିଲା, ଯେତେବେଳେ କ୍ରୁ ଡ୍ରାଗନ୍ ଯେତେବେଳେ ଅଲଗା ହେଇଥିଲା, ଇଏ ସେ ସମୟର ଭିଜୁଆଲ। ଏଇଟା ଫାଇନ୍ ଭିଜୁଆଲ ହୋଇଥାଏ, କିନ୍ତୁ ଏଇ ପ୍ରକ୍ରିୟାରେ ହିଁ ଅବତରଣ କରେ ମହାକାଶ ଯାନ। ଯେଉଁ କ୍ରୁ ଡ୍ରାଗନ୍ ରହିଛି, ଯେଉଁ ସ୍ପ୍ଲାଶ ଡାଉନ୍ କରେ, ଯେତେବେଳେ ପାଣିକୁ ଅବତରଣ କରେ, ଏଇଭଳି ଏଇ ପ୍ରକ୍ରିୟାରେ ଅବତରଣ କରେ। ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇବାକୁ ଚେଷ୍ଟା କରିବି ଗ୍ରାଫିକ୍ସ ମାଧ୍ୟମରେ ଯେ କିଭଳି ଭାବରେ ପ୍ରକ୍ରିୟା ରହିଥାଏ, କାରଣ ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରେ।
ଆଉ ଗୋଟେ ଦ୍ୱନ୍ଦ୍ୱ ମୋର ବି ଜାଣିବାକୁ ଆଗ୍ରହ ହେଉଛି, କାହିଁକିନା ଆମେ ସୁନିତା ୱିଲିୟମ୍ସଙ୍କ କେସ୍ରେ ଯେମିତି ଭାବରେ ଦେଖିଥିଲେ, ସୁନିତା ୱିଲିୟମ୍ସ ଯେତେବେଳେ ତଳକୁ ଆସିଥିଲେ, ଯେତେବେଳେ ତାଙ୍କର ଅବତରଣ ପ୍ରକ୍ରିୟା ରହିଥିଲା, ସେ ସମାନ ପ୍ରୋସେସ୍ ପାଖାପାଖି ରହିଥିଲା ଏବଂ ତାପରେ ଯେତେବେଳେ ସେ ତଳକୁ ପୃଥିବୀ ପୃଷ୍ଠରେ ଅବତରଣ କରିସାରିଲେ, ତାପରେ ତାଙ୍କୁ ରିହାବିଲିଟେସନ ସେଣ୍ଟରରେ ରଖାଗଲା। ସେଠାରେ ତାଙ୍କୁ ସ୍ୱାଭାବିକ କିପରି ଜୀବନଶୈଳୀ ରହିପାରିବ ସେ ନେଇକି ତାଙ୍କୁ ଟ୍ରେନିଂ ଦିଆଗଲା, ତାଙ୍କୁ ପୁରା ନିରୀକ୍ଷଣ ମଧ୍ୟ କରାଗଲା। ଏ ସମାନ କଣ୍ଡିସନ ବର୍ତ୍ତମାନ ଶୁଭାଂଶୁ ଶୁକ୍ଲାଙ୍କ କେସ୍ରେ ବି ଦେଖିବାକୁ ମିଳିବ କି? ଆପଣ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ନାସାର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ ଶୁଭାଂଶୁଙ୍କ ପରିବାର ଲୋକ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ତାଙ୍କ ମା ବାପା ସମସ୍ତେ ଅପେକ୍ଷାରତ ଅଛନ୍ତି କି କେତେବେଳେ ସେମାନଙ୍କ ପୁଅ ପୃଥିବୀକୁ ଫେରିବ। 18 ଦିନ ରହଣି ରହିଥିଲା। 18 ଦିନ ରହଣିର, ମହାକାଶରେ ରହଣିର ସେ ଯେଉଁ 18 ଦିନର ଯେଉଁ ସମୟ ରହିଥିଲା, ତାପରେ ଆଜି ଯେତେବେଳେ ଫେରୁଛନ୍ତି, ସ୍ପେସ୍ ଡ୍ରାଗନରେ ଯେତେବେଳେ ଫେରୁଛନ୍ତି ଶୁଭାଂଶୁ ଏବଂ ତାଙ୍କ ସହିତ ଆଉ ତିନି ମହାକାଶଚାରୀ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ଦେଖନ୍ତୁ, ଅପେକ୍ଷାରେ ଅଛନ୍ତି ଶୁଭାଂଶୁଙ୍କ ପରିବାର ଲୋକେ, ନାସାର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟ ପକ୍ଷରେ ଦେଖନ୍ତୁ, ନାସାର ଆଉ ଗୋଟେ ଦୃଶ୍ୟ ବି ଆସିଛି, ଡ୍ରାଗନ କେମିତି ଅବତରଣ କରିବ, ଡ୍ରାଗନ କେମିତି ଓହ୍ଲେଇବ, ସେ ପୁରା ପ୍ରକ୍ରିୟା କେମିତି ରହିବ, ସେ ନେଇକି ନାସା ତରଫରୁ ଗୋଟେ ଭିଡିଓ ମଧ୍ୟ ଜାରି କରାଯାଇଛି। ଡ୍ରାଗନ କ୍ୟାପସୁଲ କେମିତି ଓହ୍ଲେଇବ, ଶୁଭାଂଶୁଙ୍କ ସହ ଅନ୍ୟ ତିନି ମହାକାଶଚାରୀ ବି ଅଛନ୍ତି, ଯେଉଁମାନେ ସେମାନେ ବି ମହାକାଶକୁ ଯାଇଛନ୍ତି, କିନ୍ତୁ 4 ଦଶନ୍ଧି ପରେ ବିଶେଷ ଭାବରେ ଏଇ ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ଯେଉଁ ସବୁ ଦେଶର ମହାକାଶଚାରୀମାନେ ଯାଇଛନ୍ତି, ମହାକାଶକୁ ଯାଇଛନ୍ତି, 4 ଦଶନ୍ଧି ପରେ ଏମିତି ଗୋଟେ ଅଭିଜ୍ଞତା ସେମାନେ ସାଉଁଟିଛନ୍ତି। ଦୀର୍ଘ 18 ଦିନ ମହାକାଶରେ ରହିବାର ଅଭିଜ୍ଞତା, ସ୍ପେସ୍ ଷ୍ଟେସନରେ ରହିବାର ଅଭିଜ୍ଞତା, ମାନବ ମିଶନରେ ଅଂଶଗ୍ରହଣ କରିବାର ଅଭିଜ୍ଞତା। ଏ ଅଭିଜ୍ଞତା ସାଉଁଟିବା ପରେ, 18 ଦିନ ରହିବା ପରେ ବର୍ତ୍ତମାନ ଶୁଭାଂଶୁ ଶୁକ୍ଲା ଅବତରଣ କରୁଛନ୍ତି।